କେଜ୍ରିୱାଲଙ୍କୁ ଗାଳି, ନବୀନଙ୍କୁ ତାଳି। 45 କୋଟିର ମୁଖ୍ୟମନ୍ତ୍ରୀଙ୍କୁ ଗାଳି, 65 କୋଟିର ମୁଖ୍ୟମନ୍ତ୍ରୀଙ୍କୁ ତାଳି। ମାମଲା ଏକା ପ୍ରକାରର, କିନ୍ତୁ ବିଜେପି ଷ୍ଟାଣ୍ଡ ଟିକେ ଅଲଗା। କେଜ୍ରିୱାଲଙ୍କୁ ସମାଲୋଚନା ବେଳେ ନବୀନଙ୍କ ବିରୋଧରେ କାହିଁକି ଓଡ଼ିଶା ବିଜେପିର ସାଂସଦ ଓ ନେତା ଚୁପ୍? ତେବେ ଓଡ଼ିଶା ବିଜେପିରେ ଏଭଳି ବ୍ୟତିକ୍ରମ କାହିଁକି? ଓଡ଼ିଶାର ବିଜେପି ନେତା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଟାର୍ଗେଟ କରିପାରୁନାହିଁ? ତେବେ ଏଭଳି ବ୍ୟତିକ୍ରମ ଦୁଇ ଓଡ଼ିଶା ବିଜେପି ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ଜଣେ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଘଟଣାଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ। ଗତ କିଛି ଦିନ ତଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିଜ ଘର ମରାମତି ପାଇଁ କରିଥିବା ଖର୍ଚ୍ଚକୁ ନେଇ ବିବାଦ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ଘର ମରାମତିରେ 45 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏତେ ଟଙ୍କା ଖର୍ଚ୍ଚକୁ ନେଇ ବିଜେପି କେଜ୍ରିୱାଲଙ୍କ ବିରୋଧ କରିଥିଲା। ଖାଲି ଏତିକି ନୁହଁ, ଏତେ ଟଙ୍କା ଖର୍ଚ୍ଚକୁ ନେଇ କେଜ୍ରିୱାଲଙ୍କ ଇସ୍ତଫା ଦାବି କରିଥିଲା ବିଜେପି। କିନ୍ତୁ ଓଡ଼ିଶାରେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ତାଲିକା ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି ପରିମାଣ ପ୍ରାୟ 65 କୋଟି 40 ଲକ୍ଷ ଟଙ୍କା ରହିଛି। ଏହାସହ ନବୀନ ରାଜ୍ୟ ମନ୍ତ୍ରିମଣ୍ଡଳର ସବୁଠାରୁ ଧନୀ ମନ୍ତ୍ରୀ ବୋଲି ସୂଚନା ମିଳିଥିଲା। କିନ୍ତୁ ଏଠାରେ ବ୍ୟତିକ୍ରମ ହେଉଛି ସମ୍ପତ୍ତିକୁ ନେଇ। ଯେତେବେଳେ ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଟାର୍ଗେଟ କରୁଛି, ସେତେବେଳେ ନବୀନଙ୍କ ଏହି ସମ୍ପତ୍ତି ତାଲିକାକୁ ନେଇ ବିଜେପିର ମୁଣ୍ଡିଆଳ ନେତା ମୁହଁ ଖୋଲି ନାହାନ୍ତି। ଥରେ ଦେଖନ୍ତୁ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କ ଏକ ଟ୍ୱିଟ୍କୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ମରାମତିରେ 45 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ କେଜ୍ରିୱାଲଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ 65 କୋଟି ଟଙ୍କା ସମ୍ପତ୍ତି ଥିବା ମୁଖ୍ୟମନ୍ତ୍ରୀ ନବୀନଙ୍କୁ କୌଣସି ଟାର୍ଗେଟ କଲେ ନାହିଁ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟରକୁ ଥରେ ଲକ୍ଷ୍ୟ ପକାନ୍ତୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଘର ମରାମତିରେ ହୋଇଥିବା ଖର୍ଚ୍ଚକୁ ନେଇ ଟାର୍ଗେଟ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦେ ଅଧେ ବି କହିନାହାନ୍ତି। କେଜ୍ରିୱାଲଙ୍କୁ ଗାଳି କରୁଥିବା ବେଳେ ନବୀନଙ୍କ ପ୍ରସଙ୍ଗରେ ତାଳି ମାରୁଥିବା ଭଳି ମନେ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ନେତୃତ୍ୱ ସହ ଭଲ ସମ୍ପର୍କ ରଖିଛନ୍ତି। କେନ୍ଦ୍ରର କୌଣସି ନେତା ତାଙ୍କୁ ରାଜନୈତିକ ଆକ୍ରମଣ କରୁନାହାନ୍ତି।